ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସିନ୍ଧିଆ ଡ୍ୟାମ୍ରେ। ଫାଇନାଲି ବାଲେଶ୍ୱରରୁ 50 କିଲୋମିଟର ଅତିକ୍ରମ କରିକି ଆସିଲା ପରେ ସର ପାଖରେ ଯେଉଁ ସିନ୍ଧିଆ ଡ୍ୟାମ୍ ଅଛି, ଆମେ ଆସିକି ପହଞ୍ଚି ଯାଇଛୁ ସିନ୍ଧିଆ ଡ୍ୟାମ୍ରେ। ବର୍ତ୍ତମାନ ଆମେ ସିନ୍ଧିଆ ଡ୍ୟାମ୍ରେ। କିନ୍ତୁ ଭାଇ, ଏଠିକି ଆମେ ଆସିଥିଲୁ ଖରା ଦିନରେ, ଦେଖିଲା ବେଳକୁ ଡ୍ୟାମ୍ରେ ପାଣି ନାହିଁ, ବହୁତ କମ୍ ପାଣି ଅଛି। ଆଉ ଯଦି ଆପଣମାନେ ବୁଲିବା ପାଇଁ ଆସୁଛନ୍ତି ସିନ୍ଧିଆ ଡ୍ୟାମ୍କୁ, ତ ମୋ ଅନୁସାରେ ଭାଇ ରେନି ସିଜନ୍ରେ ଆସନ୍ତୁ, ବର୍ଷା ଦିନରେ ଆସନ୍ତୁ। ଆସିଲେ କ'ଣ ଫାଇଦା ହେବ ନା, ଏଇ ଡ୍ୟାମ୍ରେ ପାଣି ଭରପୁର ଥିବ, ପାଖରେ ଗୋଟେ ୱାଟରଫଲ୍ ଅଛି, ସେଠି ବି ପାଣି ଥିବ। ଆପଣମାନେ ଆସିଲେ ଫୁଲ୍ ମଜା କରିପାରିବେ, ମସ୍ତି କରିପାରିବେ।
ବର୍ତ୍ତମାନ ଯଦି ଆପଣ ସମର ସିଜନରେ ଆସୁଛନ୍ତି, ତ ଏଠିକାର ପରିବେଶ, ନେଚର ବହୁତ ଭଲ ଅଛି। ଗଛ ଲତା, ବଣ ଜଙ୍ଗଲ, ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ଆପଣଙ୍କୁ ବହୁତ ମଧୁର ଲାଗିବ। ମାଇଣ୍ଡ ଷ୍ଟ୍ରେସଫୁଲ୍ ଥିଲେ ବହୁତ ରିଲାକ୍ସ ଲାଗିବ। ତ ଏବେ ବି ଆପଣ ବୁଲିପାରିବେ।
ଶାନ୍ତ ପରିବେଶ, ନା ଏଠି ଅଛି ଗାଡ଼ି ମଟର ସାଉଣ୍ଡ, ନା ଏଠି ଅଛି ବାୟୁମଣ୍ଡଳ ଦୂଷିତ, ପୁରା ନ୍ୟାଚୁରାଲ ହାବା ଭାଇ। ପରିବେଶ ବହୁତ ସୁନ୍ଦର, ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ। ଯେତେ ଆପଣମାନଙ୍କର ମାଇଣ୍ଡ ଟେନସନ୍ ଥାଉ ଭାଇ, ଏଠି ଥରେ ବୁଲିବା ପାଇଁ ପଳେଇ ଆସିବେ, ଆପଣଙ୍କ ମାଇଣ୍ଡ ପୁରା ଫ୍ରି ହେଇଯିବ।
ଗ୍ରାଭିଟି ଟାଣି ନେଉଛୁ। ରାଜେଶ ଆମର ଚାଲି ଚାଲି ଆସିଛନ୍ତି, ଭ୍ଲଗର ମ୍ୟାନ୍ ରାଜେଶ ଚାଲି ଚାଲି ଆସିଛି, ଗଡ଼ିଗଲା ଭଳିଆ ତାକୁ ଲାଗିବ।
ଟାଣି ନେଉଛୁ ତଳ ଆଡ଼କୁ, ମୋ ସୁରେ ବିଟ୍ ନାହିଁ।
ସୁ କାହିଁ ପିନ୍ଧି
ଭାଇ, ମୋ ସୁରେ ବିଟ୍ ଘୁରି
ବିଟ୍ କରି ଯାଇଛି।
ମୋତେ ମୋ ଘରକୁ କିଏ ନେଇକି ଯିବ? ଚନ୍ଦନ ଭାଇ ଦାୟୀ ହେବେ। ମୋ ଭିଡ଼ିଓର କହିଦେଉଛି, ଯଦି ମୋର କିଛି ହେଇଯାଏ ସେଥିପାଇଁ ଦାୟୀ ହେଉଛି ଚନ୍ଦନ ଭାଇ। ଆଉ ଏ ପ୍ଲେସ୍ରୁ ବାହାରିଗଲା ପରେ ଯଦି କିଛି ହୁଏ, ତାହେଲେ ଚନ୍ଦନ ଭାଇ ଦାୟୀ ନୁହନ୍ତି।
ଶହେ ଡାକିଦବା।
ଲାଗୁଛି ଏଠି କୁମ୍ଭୀର ଫୁମ୍ଭୀର ନାହାନ୍ତି ତ?
ନା, କୁମ୍ଭୀର କାହିଁ ଥିବେ ଏଠି ବୋଧେ।
ପାଣି ପାଖରେ ତମେ ଛିଡ଼ା ହେଇଛ, କୁମ୍ଭୀର ଆଟାକ୍ କରିଦବ।
ମତେ ଲାଗୁଛି ପିରାନା ଥିବେ କଣ ନା କଣ।
ପିରାନା?
ହଁ।
ସେଟା କଣ?
ପିରାନା ଆଉ କଣ ସେଟା ଦର୍ଶକ ମାନେ କହିବେ।
ଚନ୍ଦନ ଭାଇଙ୍କ ବୁଦ୍ଧିର ଯିଏ ପଡ଼ିବ ଭାଇ, ସେ ନାମ ନ। ମୋତେ କହିଲେ ଚା ତଳକୁ ଓହ୍ଲେଇକି ଯିବା। ମୁଁ ଓହ୍ଲେଇକି ତାଙ୍କ ବୁଦ୍ଧିରେ ପଡ଼ିକି ତ ପଳେଇ ଆସିନି। ସିଏ ତାଙ୍କର ଚପଲ ପିନ୍ଧିକି ଆଇଛନ୍ତି, ତାଙ୍କର ବୁଲୁଛନ୍ତି। ମୁଁ ଶଳାଟି କ'ଣ କରିଥିଲି ନା ବୁଟ୍ ପିନ୍ଧିକି ଆଇଥିଲି। ଦେଖିଲା ବେଳକୁ ମୁଁ ତଳ ପଟକୁ ଅନେଇଲା ବେଳକୁ ମୋ ସୁର ବିଟ୍ ନାହିଁ। ମୋତେ ଡର ମାନୁଛୁ ଭାଇ, ଯଦି ଖସିରିମି ଇଏ ପଥରର ପଡ଼ିବି, ହାତ ଗୋଡ଼ ଛିଡ଼ିବ, ତାପରେ ଚନ୍ଦନ ଭାଇ ମୋତେ ଗୋଟେ ମେଡ଼ିକାଲ ନେଇକି ଯିବେ। ବ୍ଲଗ୍ ବନେଇବା ନିଶା ଏକାଥରେ ଉତୁରି ଯିବ। ମାନେ ଆମେ ଡ୍ୟାମ୍ରୁ ତଳକୁ ପଳେଇ ଆଇଛେ ଓହ୍ଲେଇକି, ଚନ୍ଦନ ଭାଇ ମୋତେ ଛାଡ଼ି ଦେଇକି ଆଗରେ ଆଗରେ ଚାଲୁଛନ୍ତି। ଏତେ ସେଲଫିସ୍ ଲୋକଟା ଏଇଟା। ଟିକେ ଦେଖିଲ ମୁହଁଟା, ଟିକେ ଦେଖାଅ ଟିକେ ମୁହଁଟା ଦେଖାଅ ଟିକେ। ହଁ, ଲୁଚି ଲୁଚି ଦେଖିଲ ନା, ଲୁଚି ଲୁଚି ପଳେଇଛନ୍ତି। ହେଇ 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 ହେଇ।
ଯଦି ବ୍ଲଗ୍ କରିବା ପାଇଁ ଆସୁଛ କି ପାଣି ଜାଗାକୁ ଯିବାକୁ ଚାହୁଁଛ, ତ ଜୁତା ପିନ୍ଧିକି ଆସ, ବୁଟ୍ ପିନ୍ଧିକି ଆସନି।
ତାମାନେ
ସେତିକି କଣ ଜାଣିନ କି ତମେ?
ମୋତେ କମେଣ୍ଟ ମାରୁଛ ନା ଏଇଟା କମ୍ପ୍ଲିମେଣ୍ଟ ଦେଉଛ ନା ମୋତେ ଗାଳି ଦେଉଛ? ତ ଫାଇନାଲି ଏବେ ଡ୍ୟାମ୍ ବୁଲା ସରିଲା, ଆମେ ଏବେ ଯିବା। ପାଖରେ ଗୋଟେ କେଉଁଠି ୱାଟରଫଲ୍ ଅଛି ଭାଇ, ମୁଁ ଭିଡ଼ିଓରେ ଦେଖିଥିଲି, ମ୍ୟାପ୍ରେ ବି ଦେଖାଉଥିଲା। ସେ ୱାଟରଫଲ୍କୁ ଯିବା। ମୁଁ ଜାଣିନି ସେ ୱାଟରଫଲ୍ରେ ପାଣି ଥିବ କି ନାହିଁ, ବଟ୍ ସେ ୱାଟରଫଲ୍କୁ ଯିବା, ଆପଣମାନଙ୍କୁ ବି ଦେଖେଇବି ସେ ୱାଟରଫଲ୍। ତାପରେ ବୁଲାବୁଲି ସାରିକି ଘରକୁ ବାହାରିବା। ତ ଚାଲନ୍ତୁ ଯିବା, ୱାଟରଫଲ୍ ଦେଖିବା। ବାଳୁଙ୍ଗା ଲୋକ ସାଙ୍ଗରେ ମୁଁ ଆସିଲି, ମୁଁ ବାହାରେ ଛିଡ଼ା ହେଇଛି, ମୋତେ ଛାଡ଼ି ଦେଇକି ସେ ଜଙ୍ଗଲ ଭିତରକୁ ପଶିଗଲେଣି। କେଉଁଠିକି ଗଲେ ମୁଁ ତାଙ୍କୁ ଖୋଜିକି ପାଉନି। ଚନ୍ଦନ ଭାଇ, ଭାଇ ଜଙ୍ଗଲକୁ ପଳେଇ ଆସିଲି, ରାସ୍ତା ଯଦି ଭୁଲିଯିବି ତାଙ୍କୁ ବି ପାଇବିନି। ଏଠି ଖାଲି ଗଛ ଭାଇ, ଖାଲି ଗଛ, ଲୋକ ବି ଦେଖିବା ପାଇଁ ମିଳୁନାହାନ୍ତି ଏଠି। ସେ ସାଇଡ଼୍ରେ ଗୋଟେ ଗାଁ ଅଛି, ସେ ଗାଁର ଲୋକମାନେ ଏଠି ବି ନାହାନ୍ତି। ଯେଉଁମାନଙ୍କୁ ଟାଉନର ଯେଉଁ କର୍କଶ ଶବ୍ଦ ଶୁଣିବା ପାଇଁ ଭଲ ଲାଗୁନି, ତ ଆପଣମାନେ ଆସିକି ଜଙ୍ଗଲ ସାଇଡ଼୍ରେ, ପାହାଡ଼ ସାଇଡ଼୍ରେ ଗୋଟେ ଘର କରିକି ଆରାମସେ ରହିପାରିବେ। ଏଠିକି ଆସିଲା ପରେ ନା ଆଉ ଯିବା ପାଇଁ ଜମା ଇଚ୍ଛା ହେଉନି। ଟୋଟାଲି ପୁରା ଶାନ୍ତ ଲାଗୁଛି। ମୁଁ ଯେତେ ଟେନସନ୍ରେ ଥିଲି ଘରେ, ମାନେ ଏଠିକି ଆସିଲା ପରେ ମୋତେ ଲାଗୁଛି ସବୁ ଟେନସନ୍ ଦୂର ହେଇଗଲା। ଏଇ ଲୋକଟା ଆସିକି ଏଠି ଗଛ ସାଇଡ଼୍ରେ ଲୁଚି ପଡ଼ୁଛନ୍ତି, ମୁଁ ତାଙ୍କୁ ଏଠି ଖୋଜୁଛି। ସେଠି ଆଗରେ ଗାଁ ଅଛି ବୋଧେ। ଆପଣଙ୍କୁ ଦେଖାଉଛି ପାହାଡ଼ ସାଇଡ଼୍ରେ ଲୋକମାନେ କେମିତି ଏଠି ଜୀବନଯାପନ କରୁଛନ୍ତି।
ରାଜେଶ, ବୁଲି ବୁଲି ଥକି ଗଲାଣି ଭାଇ, ମୋତେ ଭୋକ ଲାଗିଲା।
ଏତିକି ଇଏ ଚାଲି ଚାଲି ଭାଇ ଆମ ଥକିଗଲେଣି। ତାଙ୍କୁ କୁହନ୍ତୁ କମେଣ୍ଟ ମାଧ୍ୟମରେ, ଏଇ ଯେଉଁ ପେଟଟା ରଖିନାହାନ୍ତି ନା, ଏ ପେଟଟା କମେଇବେ।
ଲୋକଟା କ'ଣ କରିବି କୁହନା?
ଏ ମୋଟା ଲୋକମାନଙ୍କୁ ଅଧିକା ଭୋକ ଲାଗେ ଭାଇ, ଜାଣିଛନ୍ତି ନା? ପତଳା ଲୋକମାନେ ଅଧିକା ଭୋକ ଲାଗେନି, ମୋଟା ଲୋକମାନଙ୍କୁ ଅଧିକା ଭୋକ ଲାଗେ। ତାଙ୍କ ପେଟ ଦେଖନ୍ତୁ, ମୋତେ ଲାଗୁଛି ଯେଉଁ ଗଣେଶ ଠାକୁର ନାହାନ୍ତି ନା, ତାଙ୍କଠାରୁ ବି ଆଙ୍କର ବଡ଼ ପେଟ ହେବ।
ନା ନା, ଠାକୁର ବିଷୟରେ ଏସବୁ କୁହନି।
ଚଲୋ, ଫାଇନାଲି ବୁଲାବୁଲି ସରିଲା, ଏବେ ବାହାରିବା ଏ ଗାଁରୁ, ଜଙ୍ଗଲ ଭିତରୁ। ମୁଁ ଆପଣମାନଙ୍କୁ ଗୋଟେ ଗ୍ୟାରେଣ୍ଟି ଦେଇ କହୁଛି ଭାଇ, ଯଦି ଆପଣମାନେ ଏ ଗାଁକୁ ଥରେ ବୁଲିବା ପାଇଁ ଆସନ୍ତି, ଏଠିକି ଆସିଲା ପରେ ଆପଣଙ୍କୁ ଆଉ ଯାଇତେ ଜମା ଇଚ୍ଛା ହେବନି। ଆପଣମାନେ ଭାବିବେ, ଶଳା ଏଇ ଜାଗାରେ ଗୋଟେ ଘର କରିକି ମୁଁ ରହିଯାଆନ୍ତି କି। ଯେତେ ବି ଆପଣମାନେ ସେପଟୁ ଟେନସନ୍ ନେଇକି ଆସନ୍ତୁ, ଆଉ ଆପଣମାନେ ସେପଟୁ ଯେତେ ବି ପୁରା ଖରାରେ ଆସନ୍ତୁ, ଏଠିକି ଆସିଲା ପରେ ଯେତେ ବି ଖରା ଥାଉ ଏ ଜାଗାରେ ବି ନା, ଆପଣଙ୍କୁ ପୁରା ଥଣ୍ଡା ଲାଗିବ ମାହୋଲଟା। କାହିଁକିନା ଚାରିକଡ଼ ଜଙ୍ଗଲ ଅଛି, ଚାରିକଡ଼ ଖାଲି ଗଛ ଅଛି, ପାହାଡ଼ ଅଛି। ପାହାଡ଼ କଡ଼ରେ ଗରମ ଲାଗେ, ବଟ୍ ଯେହେତୁ ଏଠି ଅଧିକା ଗଛ ଅଛି, ତ ଆପଣଙ୍କୁ ବହୁତ ଥଣ୍ଡା ଲାଗିବ ଏଠି।
ଥଣ୍ଡା ଲାଗିବ ମାନେ ପବନ ଦେଲେ ବହୁତ ଭଲ ଲାଗିବ, ଦେହରେ ଏକଦମ ଝାଳ ଶୁଖିଯିବ।
ସମସ୍ତେ ଜାଣିଛନ୍ତି ପବନଟା ଦେହରେ ବାଜିଲେ ଝାଳ ଶୁଖିଯାଏ। ଇଏ ଏକ୍ସଟ୍ରା କ'ଣ କହୁଛନ୍ତି, ଆଙ୍କୁ ଟିକେ କମେଣ୍ଟ ମାଧ୍ୟମରେ ଟିକେ ଦୁଇ ଲାଇନ୍ ଲେଖିଦେବେ, ଖାସ କରିକି ଚନ୍ଦନ ଭାଇଙ୍କ ପାଇଁ। ରାସ୍ତା ହଜିଗଲି କି? ରାସ୍ତା ଏପଟେ ନା ଏପଟେ?
ଦର୍ଶକମାନଙ୍କୁ ପଚାର କିଏ ପଟେ ଯିବେ।
ଦର୍ଶକମାନେ ଆମ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ବୁଲିବା ପାଇଁ ଆସୁଛନ୍ତି, ଇଏ କହୁଛନ୍ତି ତାଙ୍କୁ ପଚାର, ସେମାନେ କହିବେ କେଉଁ ପଟେ ଯିବେ। ସେମାନେ ଆମକୁ କମେଣ୍ଟ କଲାବେଳକୁ ଆମେ ଏଠି ଜଙ୍ଗଲରେ ବସିକି 2 ଦିନ ହେଇଥିବ।
ଭାଇ, ଗୋଟେ କାମ କରୁନୁ, ଗୁଗୁଲ ମ୍ୟାପ୍ ଦେଖିଦେ।
ଭାଇ, ବିଲିଭ୍ କରିବେନି, ଗୁଗଲ ମ୍ୟାପ୍ରୁ ମନେ ପଡ଼ିଲା, ଆମେ ବର୍ତ୍ତମାନ ଗୁଗଲ ମ୍ୟାପ୍ ଦେଖି ଦେଖି ଆସୁଥିଲୁ ଏଇ ଜାଗାକୁ। ଫାର୍ଷ୍ଟ ଟାଇମ୍ ଆସିଛେ ତ, ମାନେ ଗୁଗଲ ମ୍ୟାପ୍ ବି ଆମକୁ ବେଳେବେଳେ ଭୁଲ ଦେଖେଇ ଦେଉଛି। ମାନେ ରାସ୍ତାରେ ଆମେ ମାନେ ରାସ୍ତା ଛାଡ଼ି ଦେଇକି ଆସିଲେ, ଗୋଟେ ଲୋକଟେ ଆସିକି ପଚାରିଲେ, ମାନେ ଗୋଟେ ଲୋକକୁ ଆସିକି ଗାଁରେ ପଚାରିଲେ କି ଭାଇ, ରାସ୍ତା କେଉଁ ପଟେ? ସେ କହୁଛନ୍ତି ତୁମେ ରାସ୍ତା ପଛରେ ଛାଡ଼ି ଦେଇ ଆସିଲ। ଦେଇ ଆମେ ତାକୁ କହିଲେ ଭାଇ, ଆମେ ଗୁଗଲ ମ୍ୟାପ୍ ଦେଖିକି ଆସିଲୁ। ସିଏ ହସିଲା। ମୁଁ ତାକୁ ପଚାରିଲେ, କାହିଁ ହସିଲ ଭାଇ? କହିଲା, ଭାଇ, ଗୁଗଲ ମ୍ୟାପ୍ ମୋତେ ବି ଏମିତି ହଇରାଣ କରୁଛି। ତେଣୁ କରିକି ଗୁଗଲ ମ୍ୟାପ୍ ଉପରେ ଭାଇ ଭରସା କମ୍ କରନ୍ତୁ। ମାନେ ଏଠିକାର ଯେଉଁ ଲୋକାଲ୍ ଲୋକମାନେ ରହୁଛନ୍ତି, ତାଙ୍କୁ ପଚରା ପୁଚୁରି କରିକି ଆସନ୍ତୁ। ଆପଣମାନେ ଯେଉଁଠି ବି ଯାଉଛନ୍ତି, ତ ସେଠିକା ଲୋକାଲ୍ ଲୋକମାନଙ୍କୁ, ପାଖ ଆଖ ଲୋକମାନଙ୍କୁ ପଚରା ପୁଚୁରି କରି ଯାଆନ୍ତୁ। ଗୁଗଲ ମ୍ୟାପ୍ ଉପରେ ଏତେ ଭରସା କରନ୍ତୁନି। ଏଟା କେଉଁ ଫୁଲରେ ଭାଇ? ଯଦି ଜାଣିଛନ୍ତି ଆପଣମାନେ ଟିକେ କମେଣ୍ଟ କରିଦେବେ। ଆମେ ତ ଭାଇ ଜଙ୍ଗଲ ଭିତରେ ଫାର୍ଷ୍ଟ ଟାଇମ୍ ଆସୁ, ଜାଣିପାରୁନୁ ଏଇଟା କେଉଁ ଫୁଲ ଏଇଟା। ତ ଚାଲ, ଏମିତି କିଛି ଭ୍ୟୁ ଅଛି, ତ ଏମିତି କିଛି ଏକ୍ସପିରିଏନ୍ସ ରହିଲା ସିନ୍ଧୁଆ ଡ୍ୟାମ୍ର। ତ ଫାଇନାଲି ସିନ୍ଧୁଆ ଡ୍ୟାମ୍ର ବ୍ଲଗ୍ସକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଚନ୍ଦନ ଭାଇଙ୍କ ପାଇଁ କିଛି ଗୋଟେ କମେଣ୍ଟ କରିଦେବେ। ତ ରହିଲୁ।
ନିହାତି।
Tata, bye bye, see you.